ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାକୃତ ଲୀଳା, ଯେଉଁ ଲୀଳା ବୈକୁଣ୍ଠର ଲୀଳାକୁ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନୀଳାଦ୍ରି ମଣ୍ଡପରେ କରୁଛନ୍ତି, ସେଇ ସର୍ବନିୟନ୍ତା ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ପଦ୍ମନାଭ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତକାଳରୁ ଆପଣମାନେ ପ୍ରଭୁଙ୍କର ଦ୍ୱାର ଫିଟା ପରେ ଅବକାଶ ପୂଜା, ଏହି ଅବକାଶ ପୂଜାର ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା ଉର୍ଦ୍ଧ୍ୱ ଦେଶରେ ଫରଫର ହୋଇ ଉଡ଼ୁଛି। ଆଜି ପବିତ୍ର ଯାହା କୁହାଯାଇଛି ଆମର ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଗୋଟେ ପ୍ରସିଦ୍ଧ ତିଥି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି ଆଜି ସେମାନେ ପାରଣା କରନ୍ତି, ତେଣୁ ଦ୍ୱାଦଶୀ ତିଥି। ଚାରିଆଡ଼େ ଚଳଚଞ୍ଚଳ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସର୍ବସାଧାରଣଙ୍କର ଦର୍ଶନ ବନ୍ଦ ଅଛି। ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଦର୍ଶନ ସାମୂହିକ ଭାବରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛନ୍ତି। ଯେହେତୁ ଆମର ଦେଶର ପ୍ରଧାନମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଯାହା ନୀତି ନିୟମ ଅନୁସାରେ ବିଧି ବ୍ୟବସ୍ଥା କରାଯାଇଛି। ଯାଉ ଭଗବାନଙ୍କର ଏଇ ପବିତ୍ର ସିଂହଦ୍ୱାର ଚଳଚଞ୍ଚଳ, ଚତୁଃପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ବ୍ୟାରିକେଡ଼ ବାହାର ପଟେ ପ୍ରାୟତଃ ଭକ୍ତମାନେ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଦର୍ଶନ ସାରି ମହାପ୍ରଭୁଙ୍କ ପାଖରୁ ପ୍ରସ୍ଥାନ କରିବା ପରେ ସର୍ବସାଧାରଣ ଦର୍ଶନ ଜାରି ରହିବ। ଶ୍ରୀମନ୍ଦିରରେ ନୀତିକାନ୍ତି ମହାପ୍ରଭୁଙ୍କର ଆମେ ଯାହା ଅନୁଧ୍ୟାନ କରୁଛେ, ପ୍ରଭୁଙ୍କର ସିଂହଦ୍ୱାରରେ ଯେଉଁ ଗୁମୁଟ ମଧ୍ୟରେ ଭଗବାନ ପତିତ ପାବନ ଅଛନ୍ତି, ମହାପ୍ରଭୁଙ୍କର ଅବକାଶ ବଢ଼ି ସାରିଲାଣି। ତେଣୁ ଅବକାଶ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଆଜିର ପ୍ରାତକାଳ ଯାହାକି ଦ୍ୱାରଫିଟା 6ଟା ବାଜି 20 ମିନିଟରେ ଅନୁଷ୍ଠିତ ହେଇଛି ମହାପ୍ରଭୁଙ୍କର, ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ନୀତିକାନ୍ତି ପ୍ରଭୁଙ୍କର ଚାଲିଛି। ଯେହେତୁ ଗତ ରାତିରେ ପହୁଡ଼ ମହାପ୍ରଭୁଙ୍କର ଯାହାକି 4ଟା 15 ହେଇଯାଇଛି ଭୋର, ସେଥିପାଇଁ ତଥାପି ମଧ୍ୟ ପ୍ରାୟ ସକାଳୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ନୀତି ସମ୍ପାଦନ ଚାଲିଛି। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ଏଠାରେ ଖାଲି ତ ଜଗନ୍ନାଥଙ୍କ ଦର୍ଶନ କରୁନାହାନ୍ତି, ଅନ୍ୟାନ୍ୟ ଦେବତାମାନଙ୍କର ମଧ୍ୟ ଦର୍ଶନ କରନ୍ତି। ଆମ ପାଖରେ ଇଏ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସୁଛି। ଦକ୍ଷିଣ ଦ୍ୱାରରେ ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ରୋଷଶାଳକୁ ଯାହାକି ବିବିଧ ପ୍ରକାର ପଦାର୍ଥ ସବୁ ଚାଲିଛି। ରୋଷ ସାମଗ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିବିଧ ପ୍ରକାର ରୋଷ ସାମଗ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ରୋଷ ସାମଗ୍ରୀ, କାଠ ଏବଂ ହାଣ୍ଡି କୁଡ଼ିଆ, ବିଭିନ୍ନ ପ୍ରକାର ଦ୍ରବ୍ୟ ଏଇ ଯାହାକି ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାଏ। ସିଂହଦ୍ୱାରର ଅରୁଣ ସ୍ତମ୍ଭ ନିଶ୍ଚଳ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଦର୍ଶନ କରି ଆସିବା ପରେ ସାଧାରଣ ଦର୍ଶନ ଜାରି ରହିବ। ସେ ପାଖରେ ଆପଣମାନେ ଦେଖୁଛନ୍ତି ଯେଉଁ ଆମର ରୋଷ ଯୋଗାଣିଆ ରୋଷଶାଳକୁ ବିଭିନ୍ନ ସବୁ ଦ୍ରବ୍ୟ ଯୋଗେଇଥାନ୍ତି। ସେଇ ମହାପ୍ରଭୁଙ୍କର ସୁପକାର ମାନଙ୍କର ଯେଉଁମାନେ ତତ୍ତ୍ୱାବଧାନରେ କାମ କରୁଥାନ୍ତି, ସେମାନଙ୍କର ଦେଖାଯାଉଛି ଯେ ହାଣ୍ଡି କୁଡ଼ିଆ ସବୁ ଧରି ପ୍ରଭୁଙ୍କୁ ତାଙ୍କର ମଣ ହିଁ ଯେହେତୁ ମହାପ୍ରଭୁଙ୍କର ହେବ, ସେଥିପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ତାଡ଼, ହାଣ୍ଡି, କୁଡ଼ିଆ, ପନିପରିବା, ଜାଳ କାଠ ଇତ୍ୟାଦି ରୋଷରେ ଯାହା ସବୁ ଆବଶ୍ୟକ ଥାଏ ମହାପ୍ରଭୁଙ୍କର, ସେସବୁ ଶ୍ରୀମନ୍ଦିରକୁ ମଧ୍ୟ ଅନାହତ ଭାବରେ ସବୁ ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଅପ୍ରାକୃତ ଲୀଳା, ଯେଉଁ ଲୀଳା ସାଧାରଣ ଭାବରେ ମହାପ୍ରଭୁଙ୍କ ଲୀଳାକୁ କେହି ଜାଣିପାରିବେ ନାହିଁ। ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୟନ ପଥର ଯିଏ ଅନୁଗାମୀ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ମହାପ୍ରଭୁଙ୍କର ଅପାର ଲୀଳା ଦର୍ଶନ କରିବା ପାଇଁ ପ୍ରତ୍ୟେକ ସମୟରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ସେଇଭଳି ଭାବରେ ମଧ୍ୟ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ କମ୍ ସମୟ ଭିତରେ ଆସିବେ। ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଇଛନ୍ତି ଏବଂ ସର୍ବସାଧାରଣ ଦର୍ଶନ ସାମୂହିକ ଭାବରେ ବନ୍ଦ ରହିଛି। ତେଣୁ ଏ ପାଖରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ସମୟ କୁହାଯାଇଛି। ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ସେଇ ଜାଳ କାଠ ସବୁ ଆମକୁ ଜୟ ଜଗନ୍ନାଥ ଟିଭିର ପରଦାରେ ଦୃଶ୍ୟ ଆସୁଛି। ମହାପ୍ରଭୁଙ୍କର ସବୁ ଜାଳ କାଠ ରୋଷଶାଳକୁ ଚାଲିଛି। ରୋଷଶାଳରେ ମହାପ୍ରଭୁଙ୍କର ଜାଳ କାଠ ପହଞ୍ଚିବ, କାରଣ ଇଏ ରୋଷ ସାମଗ୍ରୀ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରିଆଡ଼େ ଗୋଟିଏ ଭକ୍ତିମୟ ପରିବେଶ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା ମଧ୍ୟ କରିଛନ୍ତି। ଏଠି ଦୀପଞ୍ଜ୍ୟୋତି ପରମବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଭଗବାନ ପତିତ ପାବନକୁ ଦୀପଟିଏ ସମର୍ପଣ କରୁଛନ୍ତି। ତାଙ୍କର ସେବାରେ ଯିଏ ଅଛନ୍ତି, ସେବା କାର୍ଯ୍ୟ କରିବା ପାଇଁ ମହାପ୍ରଭୁଙ୍କର ଦୀପଟିଏ ସମର୍ପଣ ହେଉଛି। ଏ ଦୀପ ହେଉଛି ସର୍ବସ୍ୱ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତେଣୁ ଏ ଅବକାଶ ସମୟରେ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ଇତ୍ୟାଦି କାର୍ଯ୍ୟ ବଢ଼ିଥାଏ। ସେଥିପାଇଁ ପ୍ରଭୁଙ୍କର ଏ ମହାନ ବ୍ୟବସ୍ଥା। ତେବେ ଆଜି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ଦ୍ୱାଦଶୀ, ଭକ୍ତମାନେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ସାମୟିକ ଭାବରେ କିଛି ସମୟ ପାଇଁ ଦର୍ଶନ ବନ୍ଦ ଅଛି, ୟା ପରେ ଦର୍ଶନ ପୁଣି ଖୋଲିବ। ହାଣ୍ଡି କୁଡ଼ିଆ ବି ଆମକୁ ପୁଣି ଦେଖାଗଲାଣି, କାରଣ ବିଭିନ୍ନ ପ୍ରକାର ଦ୍ରବ୍ୟ ଦକ୍ଷିଣ ଦ୍ୱାର ଦେଇ ଯାଇଥାଏ ମହାପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁଙ୍କର ରୋଷଶାଳକୁ ଦ୍ରବ୍ୟ ଚାଲିଛି, ଯାହାକି ଯିବା ଆସିବା ଭଲ ମନ୍ଦ ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ, ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମହାପ୍ରଭୁ ବଳିୟାର ଭୁଜ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଏ ଲୀଳା ହେଉଛି ସ୍ୱତନ୍ତ୍ର ଠାକୁରଙ୍କର ଲୀଳା। ଏ ଲୀଳାକୁ କେହି ଅତିକ୍ରମ କରିପାରନ୍ତି ନାହିଁ। ଭଗବାନ ଶଙ୍କର, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ସର୍ବଧର୍ମ ସମନ୍ୱୟର ସଂସ୍କୃତି। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବିଧି ବ୍ୟବସ୍ଥା ମଧ୍ୟରେ ଠାକୁରଙ୍କର ଯେତେ ଯାହା ସବୁ ରହିଛି, ତା ଭିତରେ ଭଗବାନ ଶଙ୍କର ଏବଂ ହରିହର ଉପାସନା ଶ୍ରୀକ୍ଷେତ୍ରରେ ବ୍ୟାପକ ଭାବରେ ରହିଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଦାସର୍ବଦା ଶଙ୍କର ଭଗବାନଙ୍କୁ ମଧ୍ୟ ପ୍ରାଧାନ୍ୟତା ଦେଇଛନ୍ତି। ଶଙ୍କର ଭଗବାନ ହେଉଛନ୍ତି ତ୍ୟାଗର ପ୍ରତୀକ। ସେ ହେଉଛନ୍ତି ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ। ଯିଏ ଭସ୍ମକୁ ଲେପନ ହେଇଥାନ୍ତି, ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ, ମହେଶ୍ୱର ଭଗବାନ ତାଙ୍କର ଆଭୂଷଣ ହେଉଛି ଭସ୍ମ ଧାରଣ କରିବା ଏବଂ ଅନେକ ସ୍ଥାନରେ ମଧ୍ୟ ଭସ୍ମରେ ମହାପ୍ରଭୁଙ୍କର ଅଭିଷେକ ବି ହୁଏ। ହଁ, ଯାହା ଭାରତବର୍ଷର ପ୍ରଖ୍ୟାତ ମହାକାଳେଶ୍ୱରଙ୍କ ପାଖରେ ଭସ୍ମ ଅଭିଷେକ ସ୍ୱତନ୍ତ୍ର ଭାବରେ ରହିଛି। ଅନ୍ୟତ୍ର ଭସ୍ମରେ ମହାପ୍ରଭୁ ଅଭିଷେକ ହେଲେ ମଧ୍ୟ ପ୍ରଖ୍ୟାତ ଭାବରେ ମହାକାଳେଶ୍ୱରଙ୍କ ପାଖରେ, ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱରଙ୍କ ପାଖରେ ଅଛି। ତେବେ ଶ୍ରୀକ୍ଷେତ୍ରରେ ମଧ୍ୟ ଶୈବ ଉପାସନା ସର୍ବତ ଭାବରେ ଜଡ଼ିତ ମହାପ୍ରଭୁଙ୍କ ସହିତ। ତେଣୁ ଭଗବାନ ଶଙ୍କର ଯିଏକି ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ବନ୍ଦେ ଦେବ ଉମାପତି, ଉମାପତି ମହାପ୍ରଭୁ ତ୍ୟାଗର ପ୍ରତୀକ। ଆମେ ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ପ୍ରଭୁଙ୍କର ଦେଖିବା ସହିତ ଭଗବାନ ପତିତ ପାବନଙ୍କର ମଧ୍ୟ ଗୁମୁଟରେ ଦର୍ଶନ କରୁଛେ ଦୁଇ ପାର୍ଶ୍ୱରୁ। ଆଉ ଗୋଟିଏ ପଟେ ପ୍ରଭୁଙ୍କର ନୀଳଚକ୍ର, ପତିତ ପାବନ ବାନା, ଭଗବାନଙ୍କର ପତିତ ପାବନ ବାନା। ଯେଉଁ ପତିତ ପାବନକୁ ଦର୍ଶନ କଲେ, ପତିତାନಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି। ତେଣୁ ସେଇ ପତିତ ପାବନ ବାନା।
ଭଗବାନଙ୍କର ଚଳଚଞ୍ଚଳ ହୋଇ ଉଡ଼ୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ରୀତିନୀତି ସବୁ ବୈକୁଣ୍ଠର ରୀତିନୀତି। ପ୍ରଭୁ ଶଙ୍କର ଭଗବାନ, ଶଙ୍କର ଭଗବାନଙ୍କୁ ପ୍ରତ୍ୟହ ଦର୍ଶନ କଲେ ଗୋଟିଏ ବୈରାଗ୍ୟ ଭାବ ଆସେ। ଏଥିପାଇଁ ଭଗବାନ ଶ୍ରୀରାମ ସଦାସର୍ବଦା ଭଗବାନ ଶଙ୍କରଙ୍କର ଦର୍ଶନ କରିଥାନ୍ତି, ଶଙ୍କରଙ୍କୁ ସ୍ତୁତି କରୁଥାନ୍ତି। କାରଣ ଭଗବାନ ହେଲେ ମଧ୍ୟ ତାଙ୍କର ଅନ୍ତରାତ୍ମାରେ ଶିବଙ୍କୁ ସେ ଧାରଣ କରିଥାନ୍ତି ସଦା ସର୍ବଦା ରାମଚନ୍ଦ୍ର। ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟହ ଭଗବାନଙ୍କର ଦର୍ଶନ ସହିତ ପ୍ରତ୍ୟେକ ଦିନ ଶିବ ପୂଜା ମଧ୍ୟ କରିଥାନ୍ତି। ସେଥିପାଇଁ ଭାରତବର୍ଷର ଅନେକ ସ୍ଥାନରେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଙ୍କ ଦ୍ୱାରା ଅନେକ ଶୈବ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି। ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ଯେହେତୁ ପ୍ରତ୍ୟହ ଶୈବ ଉପାସନା ଭିତରେ ଆବଦ୍ଧ, ଶୈବ ଭଗବାନ ଶିବଙ୍କୁ ଆରାଧନା କରନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଶିବଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଯାଉ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏ ବଡ଼ ବିଚିତ୍ର। କାରଣ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ସବୁ ବିଧି ବ୍ୟବସ୍ଥା ଅଛି, ତାହା ଭିତରେ ଶୈବ ଉପାସନା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଜଡ଼ିତ ଅଛନ୍ତି। ଭଗବାନ ଶଙ୍କର ଯିଏକି ଯାହାଙ୍କୁ ସ୍ତୁତି କରାଯାଏ, ରତ୍ନୈକଳ୍ପିତମାସନମ ହିମଜଳୈ ସ୍ନାନಂ ଚ ଦିବ୍ୟାମ୍ବରଂ ନାନାରତ୍ନ ବିମଣ୍ଡିତା ମୃଗମଦା ମୋଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧେ ପଶୁପତେ ହୃତ୍କଳ୍ପିତಂ ଗୃହ୍ୟତାಂ। ସୌବର୍ଣ୍ଣେ ନବରତ୍ନଖଣ୍ଡ ରଚିତେ ପାତ୍ରେ ଘୃତಂ ପାୟସಂ ଭକ୍ଷ୍ୟಂ ପଞ୍ଚବିଧା ପୟୋଦଧିଯୁତಂ ରମ୍ଭାଫलं ପାନକಂ ଶାକାର୍ଣ୍ଣಂ ମୟୁतं ଜଳଂ ରୁଚିକରಂ କର୍ପୂରଖଣ୍ଡଜ୍ୱଳଂ ତାମ୍ବୂଳಂ ମନସା ମୟା ବିରଚିतं ଭଗତ୍ୟା ପ୍ରଭो ସ୍ୱୀକୁରୁ। ଛତ୍ରं ଚାମରୟं ଯୁଗଞ୍ଜନକं ଚାଦର୍ଶକं ନିର୍ମଳं ବୀଣାଭେରୀ ମୃଦଙ୍ଗ କାହାଳ କଳା ଗୀतं ଚ ନୃତ୍ୟं ତଥା। ଭଗବାନ ଶଙ୍କର ସଦା ସର୍ବଦା କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ରୀତିନୀତି ଭଲମନ୍ଦ ଏସବୁ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସିଥାନ୍ତି। ଏବେ ଆମେ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ସିଂହଦ୍ୱାରରେ ବି ଉପସ୍ଥିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ଯେହେତୁ ଭାରତର ମହାନ ବ୍ୟକ୍ତିତ୍ୱ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ବି ଅଛି। ମହାପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରିବା ପାଇଁ, କାରଣ ଏ କ୍ଷେତ୍ର ଏଭଳି କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଏଠି ସମସ୍ତେ ଭକ୍ତ, ଭଗବାନଙ୍କର ଭକ୍ତ ଭାବରେ ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରିଥାନ୍ତି। ତେଣୁ ସମଗ୍ର ଭାରତ ଭୂଖଣ୍ଡ ମଧ୍ୟରେ ଏ ମହାନ କ୍ଷେତ୍ର ଏଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ ମହାନ କ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ ପାଇବା, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କର ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ଅଙ୍ଗୀକାର କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ବ୍ୟଗ୍ରତାର ସହିତ ଭକ୍ତମାନେ ଆସିଥାନ୍ତି। ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ସମସ୍ତେ ହିଁ ସମାନ। ତେଣୁ ଆମର ଭାରତୀୟ ସଂସ୍କୃତି ବସୁଦେବ କୁଟୁମ୍ବକମ୍, ବସୁଦେବ କୁଟୁମ୍ବକମ୍ ଭାବରେ ଏ ସଂସ୍କୃତି ସ୍ୱତନ୍ତ୍ରତା ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଶ୍ରୀ ବିଗ୍ରହ ଯିଏକି ପତିତ ପାବନ ନାରାୟଣ, ବଡ଼ ସୁନ୍ଦର ଭାବରେ ଅବକାଶ ବେଶରେ ମହାପ୍ରଭୁ ତଦ ବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୂରୟଃ ଦିବ୍ୟ ଚକ୍ଷୁରାତତମ, ସେଇ ଅବକାଶରେ ମହାପ୍ରଭୁ ଅଛନ୍ତି। ଅଭୂତପୂର୍ଣ୍ଣ ସମୟ, ଅବକାଶ ସମୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଅକ୍ଷୟ ପୁଣ୍ୟ ହୋଇଥାଏ। କାରଣ ମହାପ୍ରଭୁ ସକାଳୁ ଗାଧୁଆ ପାଧୁଆ କରି ଗୋଟେ ହେଉଛନ୍ତି ଆନନ୍ଦର ବାତାବରଣ, ସେ ତ ହେଉଛି ସଚ୍ଚିଦାନନ୍ଦ। ଦେଖ, ଆମର ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ଯିଏକି ଆମର ଭାରତବର୍ଷର ମହାନ ବ୍ୟକ୍ତିତ୍ୱ ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଏବେ ଉପସ୍ଥିତ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଏତତ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଯେଉଁମାନେ ମହାପ୍ରଭୁଙ୍କର ସେବାରେ ରହିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ଆମର ତାଙ୍କ ସହିତ ମଧ୍ୟ ଯାହା ଦୃଶ୍ୟ ଆସୁଛି, ଯିଏକି ପୁରୀର ମଧ୍ୟ ଯିଏ ବିଧାୟକ ସିଏ ମଧ୍ୟ ଆସିଛନ୍ତି। ତ ଅନ୍ୟାନ୍ୟ ପଦାଧିକାରୀମାନେ କିଏ ପଛରେ ଥାଇପାରନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପତିତ ପାବନଙ୍କର ସମ୍ମୁଖରେ, ଯାହାକି ଅରୁଣ ସ୍ତମ୍ଭ, ପତିତାନାಂ ପତିତୋହಂ ତୁମୈବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ଯାହାଙ୍କୁ ଦର୍ଶନ କଲେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏବଂ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥ ମହାପ୍ରଭୁଙ୍କର ପାଖରେ ଅଙ୍ଗୀକାର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଇଏ ଅନନ୍ତ ଲୀଳା। ଏ ଅନନ୍ତ ଲୀଳାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମର ହେଉଛନ୍ତି ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ମହୋଦୟ। ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ପତିତ ପାବନ ନାରାୟଣ, ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ ଚାଲିଛି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ପତିତାନାಂ ପତିତୋହಂ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ପତିତ ପାବନ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା, କାରଣ ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର ମାୟା ସଂସାରେ ଯାର ଲୀଳା ଜାନାମ ଭବଜଳେ ଭେଳା। ଭଗବାନଙ୍କର ଦର୍ଶନ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳା କି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ଭଗବାନଙ୍କର ପବିତ୍ର ଧାମ। ଏ ପବିତ୍ର ଧାମ ସ୍ୱତନ୍ତ୍ର, ଯେଉଁ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତଟିଏ, ହିନ୍ଦୁ ଧର୍ମର ଭକ୍ତଟିଏ ଆସିଥାଏ। ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ କେବଳ ହିନ୍ଦୁମାନଙ୍କର ପ୍ରବେଶ ରହିଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ସେ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଅପାର କରୁଣା ନହେଲେ ମହାପ୍ରଭୁଙ୍କର କେବେ ଦର୍ଶନ ହୋଇପାରିବ ନାହିଁ। ଏବଂ ଆମେ ମଧ୍ୟ ସେଇ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ଠାକୁରଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ଆସିଥାନ୍ତି। ନବୈ ଯାଚେ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ଭଗବାନ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଅପାର ଲୀଳା। ଏ ଅପାର ଲୀଳାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ନିଶ୍ଚିତ ଭାବରେ ଆମର ଗୋଟିଏ ଯାହାକି ହେଉଛନ୍ତି ପ୍ରଧାନ ବ୍ୟବସ୍ଥା। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅବକାଶ ପୂଜା ବଢ଼ିଛି ଏବଂ ଅବକାଶ ପୂଜା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭାରତବର୍ଷର ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀମନ୍ଦିରକୁ ପ୍ରବେଶ କରିସାରିଛନ୍ତି ଏବଂ ପ୍ରଭୁଙ୍କର କୃପା ଲାଭ କରିବେ ସମସ୍ତେ ଏଇଠି ଦର୍ଶନାର୍ଥୀ। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଅପାର ଲୀଳା, ଏ ଅପାର ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର କ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କର କୃପାଲାଭ କରିବା, ଇଏ ହେଉଛି ଗୋଟେ ଅତୀବ ଯାହାକୁ କୁହାଯାଏ ଭଗବାନଙ୍କର ଯୋଗ ନହେଲେ ହେଇପାରିବ ନାହିଁ। ଭଗବାନ ଶିବ ସେଇଥିପାଇଁ ସଦା ସର୍ବଦା ଅଷ୍ଟାଙ୍ଗ ଯୋଗରେ, କାରଣ ସେ ସଦାବେଳେ ହରିଙ୍କୁ ହେଉଛନ୍ତି ସ୍ମରଣ କରୁଥାନ୍ତି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଙ୍ଗ ଭୂଷଣಂ ମୃଗଧରಂ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର, ଯେଉଁ ଶଙ୍କର ଭଗବାନ କି ସଦା ସର୍ବଦା ହରିଙ୍କୁ ସ୍ମରଣ କରୁଥାନ୍ତି। କାରଣ ହରି ହେଉଛନ୍ତି ମହାନ ଇଏ ସଂସ୍କୃତିର। ହରିଙ୍କର ଉପାସନା ବ୍ୟତୀତ ଉପାସନା ହିଁ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମହାବିଷ୍ଣୁ ଜଗନ୍ନାଥ ବୋଲି କୁହାଯାଇଛି। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ପ୍ରତ୍ୟେକ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇ ଆସିଥାନ୍ତି। ଧର୍ମଶାସ୍ତ୍ରରେ ଅଛି, ଦେବାନାମ ଅପି ଦୁର୍ଲଭମ। ଦେବତାମାନଙ୍କ ପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଦୁର୍ଲଭ। କେମିତି ଟିକେ ଦର୍ଶନ କରିବେ ସେଥିପାଇଁ ଅପେକ୍ଷା କରିଥାନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ଶାନ୍ତମୟ ପରିବେଶ। ବର୍ତ୍ତମାନ ଆପଣମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ। ବିଶେଷ ଭାବରେ ସର୍ବସାଧାରଣ ଦର୍ଶନ ବନ୍ଦ ଅଛି ଏବଂ ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀମନ୍ଦିରରୁ ଦର୍ଶନ କରି ଆସିବା ପରେ ସର୍ବସାଧାରଣ ଦର୍ଶନ ଜାରି ରହିବ। ଯେହେତୁ ଭାରତବର୍ଷର ମହାନ ବ୍ୟକ୍ତିତ୍ୱ, ସେଥିପାଇଁ ପ୍ରଶାସନିକ ଏବଂ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାଉ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯେଉଁ କ୍ଷେତ୍ରରେ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ସେଥିପାଇଁ କୁହାଯାଏ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର କରି ମହାପ୍ରଭୁ ସଦା ସର୍ବଦା ବ୍ୟଗ୍ରତାର ସହିତ ସେ ହେଉଛନ୍ତି ମଧ୍ୟ ଭକ୍ତଙ୍କୁ ଦେଖିବା ପାଇଁ ଅପେକ୍ଷା କରନ୍ତି। ହଁ, କାରଣ ଭକ୍ତ ଯେମିତି ହେଉଛନ୍ତି ଆତୁରର ସହିତ ଭଗବାନଙ୍କୁ ଦେଖିବା ପାଇଁ ଚାହେଁ, ଭଗବାନ ମଧ୍ୟ ସେଇଭଳି ଭାବରେ ଭକ୍ତକୁ ଦେଖିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଥାନ୍ତି। ଏଇ ହେଉଛି ଜଗନ୍ନାଥ ସଂସ୍କୃତି, ଏଇ ହେଉଛନ୍ତି ମହାନ ପରମ୍ପରା, ଯେଉଁ ପରମ୍ପରା ସ୍ୱତନ୍ତ୍ର, କାରଣ ଇଏ ପରମ୍ପରା ପୃଥିବୀରେ କେଉଁଠି ନାହିଁ। ଏ ହେଉଛି ମହାନ ପରମ୍ପରା। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାହା ହେଉ, ଆମେ ଏଇ ଅପୂର୍ବ ଅବକାଶ ସମୟ ଠାକୁରଙ୍କର ଅବକାଶ ଦର୍ଶନ କରିବା ସହିତ ଆମର ଅତୀବ ସୁନାମ ଧନ୍ୟା ଯିଏ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଆଉ ତାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଗୋଟିଏ ହେଉଛି ସୁନ୍ଦର ଭଜନଟିଏ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କର ଅପୂର୍ବ ରୂପ ପତିତ ପାବନଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।